ସିବିଏସ୍ଇର ଦଶମ ବୋର୍ଡ ପରୀକ୍ଷା ବାତିଲ ହୋଇଛି। ସେହିପରି ସିବିଏସ୍ଇ ଦ୍ୱାଦଶ ବୋର୍ଡ ପରୀକ୍ଷାକୁ ସ୍ଥଗିତ ରଖିଛନ୍ତି କେନ୍ଦ୍ର ସରକାର। ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଡକ୍ଟର ରମେଶ ପୋଖରିଆଲ ନିଶଙ୍କ। ଦେଶରେ କରୋନା ସଙ୍କଟ ଲାଗି ରହିଥିବା ବେଳେ ପ୍ରଧାନମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି। ପିଲାଙ୍କ ପରୀକ୍ଷା ହେଲେ ସଂକ୍ରମଣ ବଢ଼ିବା ଆଶଙ୍କା ଥିବାରୁ ଦଶମ ପରୀକ୍ଷାକୁ ବାତିଲ କରାଯାଇଥିବା ବେଳେ ଦ୍ୱାଦଶ ବୋର୍ଡ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଦଶମ ପରୀକ୍ଷା ନହେଲେ ମଧ୍ୟ ପିଲାଙ୍କ ରେଜଲ୍ଟ ପ୍ରକାଶ ପାଇବ। ପିଲାଙ୍କ ପରୀକ୍ଷା ଫଳ ପ୍ରକାଶ ପାଇଁ ଏକ ବିକଳ୍ପ ବ୍ୟବସ୍ଥା କରାଯିବ। ବୋର୍ଡ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥାରେ ଏକ ମାନଦଣ୍ଡ ନିର୍ଦ୍ଧାରଣ କରାଯିବ ଏବଂ ସେହି ମାନଦଣ୍ଡ ଆଧାରରେ ପିଲାଙ୍କୁ ମାର୍କ ଦେଇ ପରୀକ୍ଷା ଫଳ ପ୍ରକାଶ ପାଇବ। ହେଲେ ବୋର୍ଡ ପକ୍ଷରୁ ଦିଆଯାଇଥିବା ମାର୍କରେ ପିଲା ଅସନ୍ତୁଷ୍ଟ ହେଲେ ସେମାନେ ପରୀକ୍ଷା ଦେବା ପାଇଁ ଆବେଦନ କରିପାରିବେ। କରୋନା ସ୍ଥିତିରେ ସୁଧାର ଆସିଲେ ସ୍ୱତନ୍ତ୍ର ବ୍ୟବସ୍ଥାରେ ପିଲା ପରୀକ୍ଷା ଦେଇପାରିବେ। ଅନ୍ୟପଟେ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଆସନ୍ତା ଜୁନ୍ 1 ତାରିଖରେ ସମୀକ୍ଷା ବୈଠକ ବସି ପରୀକ୍ଷା କରାଯିବ ନା ନାହିଁ ନିଷ୍ପତ୍ତି ନିଆଯିବ। ଦ୍ୱାଦଶ ବୋର୍ଡ ପରୀକ୍ଷା କରିବାର 15 ଦିନ ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ଜଣାଇ ଦିଆଯିବ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ସାରା ଦେଶରେ ଦ୍ୱିତୀୟ ଲହର ଦ୍ରୁତ ସଂକ୍ରମଣ ଜାରି ରହିଛି। ଗତ 24 ଘଣ୍ଟାରେ ଦେଶରେ 1,84,372 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଗୋଟିଏ ଦିନରେ କରୋନାରେ ପ୍ରାଣ ହରାଇଛନ୍ତି 1027 ଜଣ। ଏପ୍ରିଲ 5 ତାରିଖରେ ପ୍ରଥମ ଥର ଦେଶରେ 1 ଲକ୍ଷରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏହାପରେ 7 ତାରିଖରୁ କ୍ରମାଗତ 1 ଲକ୍ଷରୁ ଅଧିକ ଦୈନିକ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଗତ 24 ଘଣ୍ଟାରେ 82,339 ଜଣ କରୋନାରୁ ସୁସ୍ଥ ହେବା ଫଳରେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 13,65,704ରେ ପହଞ୍ଚିଛି। ଆଜି ପର୍ଯ୍ୟନ୍ତ ଦେଶରେ ମୋଟ 1,38,73,825 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେଲେଣି। ସେହିପରି 1,23,36,036 ଜଣ ଆକ୍ରାନ୍ତ ଚିକିତ୍ସା ପରେ ସୁସ୍ଥ ହୋଇଛନ୍ତି। କରୋନାର ସଂକ୍ରମଣ ରୋକିବାକୁ ଟିକାକରଣକୁ ଜୋରଦାର କରାଯାଇଛି। ଏପ୍ରିଲ 11ରୁ ଦେଶରେ ଟିକା ଉତ୍ସବ ଜାରି ରହିଛି। ତେଣୁ ସାରା ଦେଶରେ ମୋଟ 11,11,79,578 ଜଣଙ୍କୁ କରୋନା ଟିକା ଦିଆଯାଇ ସାରିଲାଣି। ଅହମ୍ମଦାବାଦର ସିଭିଲ ହସ୍ପିଟାଲ ଆଗରେ ଆମ୍ବୁଲାନ୍ସର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ହସ୍ପିଟାଲରେ ମଧ୍ୟ ଗୁରୁତର ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। ସେ ଦୃଷ୍ଟିରୁ ହସ୍ପିଟାଲ ବାହାରେ ରୋଗୀଙ୍କୁ ନେଇ ଆସୁଥିବା ଆମ୍ବୁଲାନ୍ସର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଟିକା ଅଭାବ ସମୟରେ ଟିକା ଚୋରି। କରୋନା ସଂକ୍ରମଣ ରୋକିବା ପାଇଁ ଦେଶବ୍ୟାପୀ ଟିକାକରଣ ଜାରି ରହିଛି। ଏହାରି ଭିତରେ ଦେଶରେ କରୋନା ଟିକା ଚୋରି ଘଟଣା ସାମ୍ନାକୁ ଆସିଛି। ରାଜସ୍ଥାନର ଏକ ସରକାରୀ ହସ୍ପିଟାଲରୁ 320 ଡୋଜ୍ ଭ୍ୟାକ୍ସିନ୍ ଚୋରି ହୋଇଯାଇଛି। ଏନେଇ ଏକ ଚୋରି ମାମଲା ମଧ୍ୟ ରୁଜୁ ହୋଇଛି। ଟିକା ଡୋଜ୍ ଚୋରି ହେବା ସମୟରେ ହସ୍ପିଟାଲର ସିସିଟିଭି କାମ କରୁନଥିବା କୁହାଯାଉଛି। ତେଣୁ ଏଥିରେ ହସ୍ପିଟାଲର କୌଣସି କର୍ମଚାରୀ ସାମିଲ ଥିବା ନେଇ କୁହାଯାଉଛି। ଏହାକୁ ନେଇ ପୋଲିସ ଛାନଭିନ୍ ଆରମ୍ଭ କରିଛି। ବ୍ରିଜ୍ ତଳେ ପାଠପଢ଼ା। କରୋନା କାରଣରୁ ସ୍କୁଲ ବନ୍ଦ ଯୋଗୁଁ ପିଲାଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହୋଇଛି। ଅନଲାଇନରେ ପାଠ ପଢୁଛନ୍ତି ପିଲା। ତେଣୁ ବସ୍ତିରେ ରହୁଥିବା ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଆଗକୁ ଆସିଛନ୍ତି କିଛି ଶିକ୍ଷିତ ଯୁବକ। ଦିଲ୍ଲୀର ମୟୂର ବିହାର ଅଞ୍ଚଳରେ ଫ୍ଲାଏଓଭର ବ୍ରିଜ୍ ତଳେ ଏଭଳି ପାଠପଢ଼ା ହେଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ପାଖାପାଖି 250 ପିଲାଙ୍କୁ ମାଗଣାରେ ଶିକ୍ଷା ଯୋଗାଇ ଦେଉଛନ୍ତି କିଛି ଶିକ୍ଷିତ ଯୁବକ ଏବଂ ଯୁବତୀ। ଦେଶର ସର୍ବାଧିକ କରୋନା ସଂକ୍ରମିତ ମହାରାଷ୍ଟ୍ରରେ ପ୍ରଥମ ରାଜ୍ୟ ଭାବେ ଲାଗୁ ହୋଇଛି ଜନତା କର୍ଫ୍ୟୁ। ଏଥିସହ କଳକାରଖାନା ବନ୍ଦ ହୋଇଯିବା ଆଶଙ୍କାରେ ମହାରାଷ୍ଟ୍ର ଛାଡୁଛନ୍ତି ଶହ ଶହ ଶ୍ରମିକ। ଟ୍ରେନ୍, ବସ୍ ସବୁ ବନ୍ଦ ହୋଇଯିବା ଆଗରୁ ନିଜ ନିଜ ଘରକୁ ଫେରିବା ଆରମ୍ଭ କରିଛନ୍ତି ପ୍ରବାସୀ। ମହାରାଷ୍ଟ୍ରରେ ଆଜି ରାତି 8ଟାରୁ ରାଜ୍ୟବାସୀ 144 ଧାରା ଜାରି ହେବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ବୁଧବାର ରାତି 8ଟାରୁ ଏପ୍ରିଲ 30 ତାରିଖ ଯାଏଁ ସାରା ରାଜ୍ୟରେ ଲକଡାଉନ ଭଳି କଟକଣା ଜାରି ହେବ। 144 ଧାରା ଜାରି ହେଲେ ସକାଳ 7ଟାରୁ ରାତି 8ଟା ଯାଏଁ ଜରୁରୀକାଳୀନ ସେବା ଛଡ଼ା ସବୁକିଛି ବନ୍ଦ ରହିବ। କେବଳ ଜରୁରୀକାଳୀନ ପରିସ୍ଥିତି ପାଇଁ ଟ୍ରେନ୍ ଓ ବସ୍ର ବ୍ୟବହାର କରାଯିବ ବୋଲି କହିଛନ୍ତି ଉଦ୍ଧବ ଠାକରେ। ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସମାଜବାଦୀ ପାର୍ଟିର ଅଧ୍ୟକ୍ଷ ଅଖିଳେଶ ଯାଦବଙ୍କୁ କରୋନା। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଅଖିଳେଶ। କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଅଖିଳେଶ ନିଜକୁ ଆଇସୋଲେସନ କରିଛନ୍ତି। ଡକ୍ଟରଙ୍କ ପରାମର୍ଶ ଅନୁସାରେ ଆଇସୋଲେସନରେ ରହିବା ସହ ତାଙ୍କର ଚିକିତ୍ସା କରାଯାଉଛି। କିଛିଦିନ ଭିତରେ ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ କରୋନା ଟେଷ୍ଟ କରିବାକୁ ଅନୁରୋଧ କରିଛନ୍ତି ଅଖିଳେଶ। ନିକଟରେ ଅଖିଳେଶ ଉତ୍ତରାଖଣ୍ଡ ହରିଦ୍ୱାରରେ ଚାଲିଥିବା କୁମ୍ଭମେଳାରେ ଯୋଗ ଦେଇଥିଲେ। ସେଠାରେ ସମର୍ଥକ ଏବଂ ସାଧୁସନ୍ଥଙ୍କ ସହ ତାଙ୍କର ସାକ୍ଷାତ ହୋଇଥିଲା। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ କରୋନା। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଯୋଗୀ ଆଦିତ୍ୟନାଥ। କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସେ ନିଜକୁ ଆଇସୋଲେଟ୍ କରିଛନ୍ତି। ଏହାସହ ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ କରୋନା ପରୀକ୍ଷା କରାଇ ନେବାକୁ ଅନୁରୋଧ କରିଛନ୍ତି ଯୋଗୀ ଆଦିତ୍ୟନାଥ। ଭର୍ଚୁଆଲରେ ସେ ତାଙ୍କର କାମ ଜାରି ରଖିବେ ବୋଲି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଯୋଗୀ ଆଦିତ୍ୟନାଥଙ୍କ ପୂର୍ବରୁ ତାଙ୍କ କାର୍ଯ୍ୟାଳୟର ଅନ୍ୟ କର୍ମଚାରୀମାନେ କରୋନାରେ ସଂକ୍ରମିତ ହୋଇଛନ୍ତି। ପୂର୍ବରୁ ଯୋଗୀ ଆଦିତ୍ୟନାଥଙ୍କ ପ୍ରମୁଖ ସଚିବ ମଧ୍ୟରେ କରୋନାରେ ସଂକ୍ରମିତ ହୋଇଥିଲେ।
କରୋନା ସଙ୍କଟ ଭିତରେ ଆଜି ହରିଦ୍ୱାରରେ ତୃତୀୟ ସାହି ସ୍ନାନ ହୋଇଛି। ମେଷ ସଂକ୍ରାନ୍ତି ଅବସରରେ ଗଙ୍ଗାରେ ବୁଡ଼ ପକାଇବା ପାଇଁ ହରିଦ୍ୱାରରେ ଲୋକଙ୍କ ପ୍ରବଳ ଗହଳି ଦେଖିବାକୁ ମିଳିଛି। ଶ୍ରଦ୍ଧାଳୁମାନେ ବୁଡ଼ ପକାଇବା ପରେ ଆଜି ହରିଦ୍ୱାରରେ ସାଧୁସନ୍ଥ ସାହି ସ୍ନାନ କରିଛନ୍ତି। ହରିଦ୍ୱାରରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ କୁମ୍ଭମେଳାରେ ଶ୍ରଦ୍ଧାଳୁଙ୍କ ଭିଡ଼କୁ ନେଇ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହୋଇଛି। କୁମ୍ଭମେଳାରେ ଲୋକଙ୍କ ପ୍ରବଳ ଭିଡ଼ ହୋଇଥିବା ବେଳେ ଲୋକେ କରୋନା କଟକଣା ମାନୁନାହାନ୍ତି। ଲୋକଙ୍କ ମୁହଁରେ ମାସ୍କ ନଥିବା ବେଳେ ସାମାଜିକ ଦୂରତା ମଧ୍ୟ ନାହିଁ। ସୋମବାର ହୋଇଥିବା ସାହି ସ୍ନାନରେ ପ୍ରାୟ 30 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ବୁଡ଼ ପକାଇଥିଲେ। ଦେଶର ରାଜଧାନୀ ଦିଲ୍ଲୀରେ କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ଯାହା ଏବେ ଚିନ୍ତାର କାରଣ ପାଲଟିଛି। ରାଜଧାନୀ ଦିଲ୍ଲୀରୁ ଏବେ ପ୍ରବାସୀ ଶ୍ରମିକ ଗାଁ ମୁହାଁ ହେଉଥିବାର ଦେଖିବାକୁ ମିଳିଛି। ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ କହିଛନ୍ତି, କରୋନା ପାଇଁ ପାଖାପାଖି 13,000 ବେଡ୍ ପ୍ରସ୍ତୁତ ଅଛି। ଆହୁରି ମଧ୍ୟ ଏହାର ସଂଖ୍ୟା ବଢ଼ାଯାଇପାରେ। ଦିଲ୍ଲୀରେ 24 ଘଣ୍ଟା ଭିତରେ 13,468 ନୂଆ ସଂକ୍ରମଣ ଚିହ୍ନଟ ହୋଇଛନ୍ତି। କରୋନା କାରଣରୁ 81 ଜଣଙ୍କର ମୃତ୍ୟୁ ହୋଇଛି। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 43,510। ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଲକ୍ଷ୍ନୌରେ କରୋନା ସଂକ୍ରମିତଙ୍କ ମୃତଦେହ କଟକଣା ଭିତରେ ସଂସ୍କାର କରାଯାଉଛି ନା ନାହିଁ, ଏହାର ତଦାରଖ କରିଛନ୍ତି ମ୍ୟୁନିସିପାଲ କମିଶନର।